କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନାଲା ନିର୍ବାଚନ ମଣ୍ଡଳୀର ସବୁଜ ବନାନୀ ଶାନ୍ତି ବନ ଆଜି ଲୋକାରଣ୍ୟ ବିଜୁ ଜନତା ଦଳର କର୍ମୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ। ତେବେ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଶାରଦା ପ୍ରସନ୍ନ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ହଜାର ହଜାର କର୍ମୀଙ୍କ ସମାଗମ ପରିବେଶକୁ ଅତି ସୁନ୍ଦର ମନୋରମ କରିପାରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମନ୍ତ୍ରମୁଗ୍ଧ କରିଥିଲା। ସମସ୍ତ କର୍ମୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଭବାନୀପାଟଣା ପୂର୍ବତନ ବିଧାୟକ ଶ୍ରୀ ଅନାମ ନାୟକ, ବିଜୁ ଜନତା ଦଳର ଏସ୍ସି ସେଲ୍ ସଭାପତି ପ୍ରଶାନ୍ତ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ନାୟକ, ଯୁବନେତା ଉତ୍ସବ ସାହୁ, ଦୁର୍ଲଭ ମହାର ପ୍ରମୁଖ ଯୋଗଦାନ କରିଥିଲେ। ଉତ୍ସବ ସାହୁ ଓ ପ୍ରାରମ୍ଭିକ ଅଭିଭାଷଣରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳର ସମସ୍ତ କର୍ମୀ ଏକଜୁଟ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ କାମ କରିବା ସହ ସମସ୍ତେ ପରସ୍ପର ଭିତରେ ସୁସମ୍ପର୍କ ସ୍ଥାପନା ପାଇଁ ସମସ୍ତ ଅତିଥି ଗୁରୁତ୍ୱାରୋପ କରିଥିଲେ। କୌଣସି କର୍ମୀକୁ ଅଣଦେଖା ନ କରିବାକୁ ସମସ୍ତଙ୍କ ମତବ୍ୟକ୍ତ କରିଥିଲେ।
ଶାରଦା ପ୍ରସନ୍ନ ସ୍ୱାଇଁ, ସମସ୍ତେ ବାବୁଲି ସ୍ୱାଇଁ ବୋଲି ମୋତେ ଜାଣିଛନ୍। ମୁଁ ବିଜୁ ଜନତା ଦଳର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି, ଆପଣ ଏ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ, ନୂଆଖାଇ ଭେଟଘାଟଟା ଟିକେ ଡେରି ହେଇଯାଇଥିବାରୁ ତାର ନାଁକେ ବଦଳେଇ ଦେଇକିରି ମୁଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛି। ସମସ୍ତ ଏ ଅଞ୍ଚଳର ବିକାଶ କରବା ଲାଗି, ଲୋକଙ୍କର ସୁଖ ଦୁଃଖ ବୁଝବା ଲାଗି ବନ୍ଧୁ ମିଳନ।
ସାର୍, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏତେ ମାତ୍ରାରେ ଲୋକମାନେ ଯୋଗ ଦେଇଛନ୍ତି, ଆପଣ କ'ଣ ଏ ବିଷୟରେ କହିବେ?
ଲୋକମାନେ ମୋତେ ଭଲ ପାଉଥିବାରୁ, ଏତେ ସଂଖ୍ୟାର ଲୋକ ଆସିଥିବାରୁ।
ସାର୍, ଲକ୍ଷ୍ୟଟା କ'ଣ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯିବା।
ଲକ୍ଷ୍ୟଟା କ'ଣ ରହୁଛି?
ଲକ୍ଷ୍ୟ ଏ ଅଞ୍ଚଳର ବିକାଶ, ଲୋକଙ୍କର ଅସୁବିଧା, ବହୁତ ଲୋକ ଏ ଅଞ୍ଚଳର ଅବହେଳିତ ଅବସ୍ଥାରେ ଅଛନ୍ତି, ସବର ସୁବିଧା କରିବା ଲାଗି ମୁଁ ଏଇଟା କରିଛି। ଆଗକେ ଲକ୍ଷ୍ୟ ଲୋକଙ୍କର ସେବା କରିବା ଛଡ଼ା ମୋର କିଛି ଲକ୍ଷ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ କରିବେ, ମୁଁ ଲୋକଙ୍କର ସେବା କରିବି, ନାଇଁ ହେଲେ ବି ସେବା କରିବି।
ଆଜି ଏତେ ମାତ୍ରାରେ ଲୋକ ଯେଉଁ ସମାଗମ ହେଇଛି, ଆପଣ ଏମାନଙ୍କୁ କ'ଣ ଉତ୍ସାହିତ କରିବା ପାଇଁ କ'ଣ କହିବେ?
ମୋତେ ଭଲ ପାଉଥିବାରୁ ଏତେ ସଂଖ୍ୟାର ଲୋକ ଆଇଛନ୍ତି, ମୋର ଉପରେ ଭରସା ରଖିଥିବାରୁ ଏତେ ସଂଖ୍ୟାର।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।